ନିରାପଦ ନୁହେଁ ରାଜଧାନୀର ରାତି, ଆଉ ଏହାର ପ୍ରମାଣ ମିଳିଛି ଗତକାଲି ରାତିରେ। ଗତକାଲି ମଧ୍ୟ ରାତ୍ରିରେ ଶିଖରଚଣ୍ଡୀ ନଗର ଛକରେ ଥିବା ଲକ୍ଷ୍ମୀ ବିହାର ରେସିଡେନ୍ସି କଲୋନୀ 5 ନମ୍ବର ଡୁପ୍ଲେକ୍ସ ପୂର୍ବତନ ତଥା ପୂର୍ବତନ ସେନାଧିକାରୀ ନରେଶ ପଣ୍ଡାଙ୍କ ଘରୁ 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଗହଣା ଏବଂ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ କ୍ୟାସ୍ ଲୁଟି ନେଇଛନ୍ତି 5 ଡକାୟତ। ଡକାୟତକୁ ରୋକିବାକୁ ଯାଇ ନରେଶ ଏବେ ହସ୍ପିଟାଲରେ ଜୀବନ ସହ ଲଢୁଛନ୍ତି ଏବଂ ଗତକାଲି ରାତିରେ ନରେଶ ଏବଂ ତାଙ୍କ ପତ୍ନୀ ତଳ ମହଲାରେ ଶୋଇଥିଲା ବେଳେ ଡକାୟତ ଘର ଭିତରକୁ ସ୍କ୍ରୁ ଡ୍ରାଇଭରରେ ଭାଙ୍ଗି କବାଟ ସିଧାସଳଖ ମଧ୍ୟ ପଶିଥିଲେ ଏବଂ ଘର ମହଲାରେ ଥିବା ପରିବାର ଅନ୍ୟ ସଦସ୍ୟଙ୍କୁ ବାହାର ପଟୁ ମଧ୍ୟ କବାଟ ବନ୍ଦ କରି କରିଥିଲେ ଲୁଟରାଜ। ଏବଂ ଏହି ସମୟରେ ନରେଶ ପ୍ରତିରୋଧ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇନଥିଲେ ଏବଂ ଡକାୟତମାନେ ତାଙ୍କୁ ଖଣ୍ଡା ଭୁଜାଲି ସହାୟତାରେ ଆକ୍ରମଣ କରିଥିଲେ। ଏବଂ ନରେଶ ପୂର୍ବରୁ ସେନାରେ କାମ କରୁଥିଲା ବେଳେ ଅବସର ପରେ ଏବେ ସିକ୍ୟୁରିଟି ଅଫିସର ଭାବେ କାମ କରୁଛନ୍ତି ଏବଂ ଘଟଣା ପରେ ପରିବାର ଏବେ ଭୟର ବାତାବରଣ ସୃଷ୍ଟି ହୋଇଛି ଏବଂ ପୋଲିସ ଆରମ୍ଭ କରିଛି ଛାନଭିନ। ଯେଭଳି ଭାବରେ କାଲି ଗତ ମଧ୍ୟରାତ୍ରିରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି ଏବଂ ଡକାୟତମାନେ ଯେଭଳି ଭାବରେ ବୟସ୍କଙ୍କ ଘରକୁ ଯାଉଛନ୍ତି ଏବଂ ବିଭିନ୍ନ ତରିକାରେ ସେମାନେ ଡୋର୍ ଭାଙ୍ଗୁଛନ୍ତି, ତାପରେ ଘର ଭିତରକୁ ଯାଉଛନ୍ତି ଏବଂ ଆକ୍ରମଣ କରୁଛନ୍ତି, ଆକ୍ରମଣ ପରେ ଲୁଟ୍ କରି ସିଧାସଳଖ ସେମାନେ ଫେରାର ହେଉଛନ୍ତି। ଇଏ ହେଉଛି ଆଜିର ଘଟଣା ନୁହେଁ, ଅନେକ ଥର ମଧ୍ୟ ଆସିଛି ଶୈଳଶ୍ରୀ ବିହାର, ତା ସହିତ ଡମଡମା ଅଞ୍ଚଳରେ ମଧ୍ୟ ଏଭଳି ଅନେକ ଘଟଣା। କିନ୍ତୁ ଏଇ ଲୁଟେରାମାନେ ଟାର୍ଗେଟ କରୁଛନ୍ତି ଯେଉଁମାନେ ରହିଲେ ସିନିୟର ସିଟିଜେନ୍, ସେମାନଙ୍କ ଘରୁ ଏଭଳି ଲୁଟରାଜ କରୁଛନ୍ତି। କିନ୍ତୁ ଅନ୍ୟପଟେ ମଧ୍ୟ ପୋଲିସ ଏ ଦିଗରେ ମଧ୍ୟ ଛାନଭିନ ଆରମ୍ଭ କରିଛି।
5 ଜଣରୁ 6 ଜଣ ଭିତରେ ଆସିଥିଲେ। ତାପରେ ସେ ମେନ୍ ଡୋର୍ରୁ ଏମିତି କ'ଣ ଆସିଛନ୍ତି ଟୋଟାଲି ଆମେ ଜାଣିନୁ। ଉପରୁ ଯାଇକି ଆମକୁ ବି ଲକ୍ କରିଦେଇଥିଲେ। ତାପରେ ସେପଟା ଯେଉଁ ରେଣ୍ଟରେ ବି ଯେଉଁମାନେ ରହୁଛନ୍ତି ସେମାନଙ୍କୁ ବି ଲକ୍ କରିଦେଇଥିଲେ ବାହାରୁ। ତାପରେ ମମି ଡାଡ଼ିଙ୍କ ରୁମ୍କୁ ପଶିକି ସେମାନଙ୍କୁ ବନ୍ଧାବନ୍ଧି କରି ଡାଡ଼ିଙ୍କୁ ବି ବହୁତ ଇଞ୍ଜର୍ଡ଼ କରିଛନ୍ତି ସେମାନେ। ଆଣିଥିଲେ ବି ଅସ୍ତ୍ରଶସ୍ତ୍ର ସବୁ ଧରି ଧରିକି ଆସିଥିଲେ। ତାପରେ ସ୍କ୍ରୁ ଡ୍ରାଇଭର ବି ଆଣିଥିଲେ, ତାଙ୍କ ମୁଣ୍ଡ ଏଗୁଡ଼ାକ ସବୁ କଣା କରିଦେଇଛନ୍ତି, ଏଗୁଡ଼ାକ ସବୁ କାଟି କୁଟା ପକେଇଛନ୍ତି, ଆଣ୍ଠୁଟାକୁ ବି କଣା କରିଦେଇଛନ୍ତି, ବାଡ଼େଇକି ହାତ ଫାତ ସବୁ ଟୋଟାଲି ଭାଙ୍ଗି ଦେଇଛନ୍ତି। ତ ବର୍ତ୍ତମାନ ଅଛନ୍ତି ତ ସେ ମେଡ଼ିକାଲରେ। ଆଉ
ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଯେଭଳି ଭାବରେ ଏଇ ଯେଉଁ ଲୁଟେରା ମାନେ, ଏଇ ଡକାୟତ ମାନେ ଯେଭଳି ଭାବରେ ସିନିୟର ସିଟିଜେନକୁ ଏମାନେ ଆକ୍ରମଣ କରୁଛନ୍ତି, ଘରେ ମଧ୍ୟ ଯେଭଳି ଭାବରେ ଲୁଟରାଜ କରୁଛନ୍ତି, କିନ୍ତୁ କ'ଣ ଏବେ କମିଶନର ପୁଲିସ କ'ଣ କହୁଛି ଏବଂ ପ୍ରକୃତ ଘଟଣାକ୍ରମ ଗତକାଲି ରାତିରେ କ'ଣ ଥିଲା, କ'ଣ କହୁଛନ୍ତି ପରିବାର ବର୍ଗ?
ନିଶ୍ଚିତ ଭାବେ ଜ୍ୟୋତିପ୍ରକାଶ, ଦେଖନ୍ତୁ, ଆଜି ଯେତେବେଳେ ଆମେ ତାଙ୍କ ପରିବାର ସହ ଭେଟିଥିଲୁ, ସେ ଯେଭଳି ଭାବେ ଗତକାଲିର ଏଇ ଯେଉଁ କୋହଭରା କାହାଣୀ ଆମକୁ ବୟାନ କରୁଥିଲେ, ଗତକାଲି ବିଳମ୍ବିତ ରାତିରେ, ବିଶେଷ କରି ମଧ୍ୟରାତ୍ରି ସମୟରେ ରାତି 1ରୁ 3ଟା ଭିତରେ ଏଇ ଦୁର୍ବୃତ୍ତମାନେ ତାଙ୍କ ଘରେ ଜବରଦସ୍ତି ପଶିଛନ୍ତି। ବିଶେଷ କରି 5 ଜଣ ଦୁର୍ବୃତ୍ତ ଆସିଥିଲେ ଓ ସେମାନେ ମଧ୍ୟରାତ୍ରିରେ ଆସିଥିଲେ, ସାଥିରେ ସ୍କ୍ରୁ ଡ୍ରାଇଭର ଆଣିଥିଲେ ଓ ସେ ବହୁତ ଟେକ୍ନିକ୍, ଭଲ ଟେକ୍ନିକ୍ ଅବଲମ୍ବନ କରିକି ସେ ଡୋରକୁ ଖୋଲିଥିଲେ। କାରଣ ଡୋରକୁ ଦେଖିଲେ ସିଧାସଳଖ ଜଣାପଡ଼ୁଛି କି କିଛି କ୍ଷୟକ୍ଷତି ହୋଇନି କିମ୍ବା ଜବରଦସ୍ତି ଡୋରଟିକୁ ତାଡ଼ିବାକୁ ସେମାନେ ଚେଷ୍ଟା କରିନାହାନ୍ତି। ଅତି ଟେକ୍ନିକ୍ର ଆପ୍ଲାଏ କରିକି ସେମାନେ ସେ ଡୋରକୁ ଖୋଲିଥିଲେ। ତାପରେ ଭିତରକୁ ଯାଇକି ଦ୍ୱିତୀୟ ମହଲାରେ ତାଙ୍କର ଝିଅ ଜ୍ୱାଇଁ ଓ ତାଙ୍କର ନାତି ରହୁଥିଲେ, ସେମାନଙ୍କୁ ସେ ବାହାର ପଟୁ ତାଲା ପକାଇ ଦେଇଥିଲେ ଓ ତାପରେ ତଳ ଫ୍ଲୋରରେ ବା ତଳ ମହଲାରେ ଯେଉଁ ଏଇ ଯେଉଁ ବୃଦ୍ଧ ଥିଲେ ଓ ତାଙ୍କ ସହ ତାଙ୍କ ସ୍ତ୍ରୀ ମଧ୍ୟ ଥିଲେ, ତାଙ୍କ ରୁମକୁ ଯାଇଥିଲେ ଓ ସେ ଶୋଇଥିବା ସମୟରେ ହିଁ ତାଙ୍କୁ ଆକ୍ରମଣ କରିଥିଲେ। ବିଶେଷ କରି ଯିଏ ଯେଉଁ ପୂର୍ବତନ ସେନା ଅଧିକାରୀ ଅଛନ୍ତି ନରେଶ ପଣ୍ଡା, ତାଙ୍କୁ ଓ ତାଙ୍କର ସ୍ତ୍ରୀକୁ ସେମାନେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ। ତାଙ୍କ ସ୍ତ୍ରୀକୁ ପ୍ରଥମେ ଜଣେ ଗୋଡ଼କୁ ବାନ୍ଧି ଦେଇଥିଲେ, ଆଉ ଜଣେ କପଡ଼ାରେ ତାଙ୍କ ମୁହଁକୁ ଜୋର ଜବରଦସ୍ତି ବାନ୍ଧି ଦେଇଥିଲେ ଓ ତାପରେ ଯେତେବେଳେ ଦୁର୍ବୃତ୍ତମାନେ ଏଭଳି କାଣ୍ଡ କରୁଥିବାର ଦେଖିଲେ, ନରେଶ ପଣ୍ଡା ନିଦରୁ ଉଠିକି ସେ ମଧ୍ୟ କିଛି ସମୟ ଏହାର ପ୍ରତିବାଦ କରିବା ପାଇଁ ଚେଷ୍ଟା କରିଥିଲେ। ତାପରେ କିଛି ସମୟ ଧସ୍ତାଧସ୍ତି ଚାଲିଥିଲା ଦୁର୍ବୃତ୍ତ ଓ ଯେଉଁ ପୂର୍ବତନ ସେନା ଅଧିକାରୀ ଅଛନ୍ତି, ଯାହାଙ୍କ ଘରୁ ଚୋରି ହେଇଛି, ନରେଶ ପଣ୍ଡା, ତାଙ୍କ ଭିତରେ କିଛି ସମୟ ଧସ୍ତାଧସ୍ତି ମଧ୍ୟ ଚାଲିଥିଲା ଓ ଏହାପରେ ଦୁଇ ଜଣ 5 ଜଣ ଦୁର୍ବୃତ୍ତ ଆସିଥିଲେ। ତା ଭିତରୁ 2 ଜଣ ଦୁର୍ବୃତ୍ତ ସେ ବୃଦ୍ଧାଙ୍କୁ ଜୋର ଜବରଦସ୍ତି ବାନ୍ଧି ବେଡ୍ରୁ ଓହ୍ଲେଇ ଘୋଷାଡ଼ି ଘୋଷାଡ଼ି ନେଇକି ବାଥରୁମ୍ ଭିତରେ ପକାଇ ଦେଇଥିଲେ ଓ ତାପରେ ନରେଶ ପଣ୍ଡାଙ୍କୁ ଆକ୍ରମଣ କରିଥିଲେ। ସାଥିରେ ଯେଉଁ ସ୍କ୍ରୁ ଡ୍ରାଇଭର ଆଣିଥିଲେ ସେଥିରେ ତାଙ୍କ ଶରୀରକୁ ସେ ଆଘାତ ଦେଇଛନ୍ତି ଓ ଭୁଜାଲି ମଧ୍ୟ ଆଣିଥିଲେ, ସେଥିରେ ମଧ୍ୟ ତାଙ୍କ ଶରୀରକୁ ଆକ୍ରମଣ କରିଛନ୍ତି। ଏଭଳି ଭାବେ ସମ୍ପୂର୍ଣ୍ଣ ଭାବେ କ୍ଷତାକ୍ତ କରିଦେଇଥିଲେ ନରେଶ ପଣ୍ଡାଙ୍କୁ। ତାପରେ ସେ ରୁମ୍ରେ ଯାହା ବି ତାଙ୍କର ପ୍ରାୟ ପାଖାପାଖି କହୁଛନ୍ତି 1 କେଜିରୁ ଉର୍ଦ୍ଧ୍ୱ ସୁନା ଥିଲା, ଯାହାର ମୂଲ୍ୟ ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ହେବ ଓ ଏହା ସହ 1 ଲକ୍ଷରୁ ଆହୁରି ଅଧିକ କ୍ୟାସ୍ ଟଙ୍କା ମଧ୍ୟ ଥିଲା। ଏସବୁକୁ ଚୋରି କରି ନେଇଯାଇଥିଲେ। ଏହା ସହ 2ଟି ମୂଲ୍ୟବାନ ମୋବାଇଲ ମଧ୍ୟ ଥିଲା, ତାକୁ ମଧ୍ୟ ଚୋରି କରିକି ଫେରାର ହେଇଯାଇଛନ୍ତି। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ଦୁର୍ବୃତ୍ତମାନେ ଏସବୁ ଜିନିଷ ସାମଗ୍ରୀ ଗୁଡ଼ିକୁ ଚୋରି କରି ପଳେଇଲେ, ତାପରେ ବାଥରୁମରୁ ବାହାରିକି ସେ ଯେଉଁ ବୃଦ୍ଧା ଜଣକ ଅଛନ୍ତି ସେ ବହୁତ ଚେଷ୍ଟା କରିକି ଦ୍ୱିତୀୟ ମହଲାକୁ ଯାଇକି ନିଜ ଝିଅ ଜ୍ୱାଇଁଙ୍କୁ ଉଠାଇବା ପାଇଁ ଚେଷ୍ଟା କରିଥିଲେ। ତାପରେ ସେମାନେ ଆସିଥିଲେ ଓ ପୋଲିସକୁ ଏନେଇ ଖବର ଦେଇଥିଲେ। ତ ନିହାତି ଭାବେ ଏଇ ଯେଉଁ ଚୋରିଟି ହେଇଛି, ସେ ଜଣେ ପୂର୍ବତନ ସେନା ଅଧିକାରୀ ଓ ସେ ବର୍ତ୍ତମାନ ଇନଫୋସିସରେ ସିକ୍ୟୁରିଟି ଅଫିସର ମଧ୍ୟ ଅଛନ୍ତି। ତ ନିହାତି ଭାବେ ଏଇଟା ଗୋଟେ ଫୁଲ ପ୍ରୁଫ୍ ପ୍ଲାନିଂ ଚୋରି ଭଳିଆ ଲାଗୁଛି, କାରଣ ସିସିଟିଭି ସେଠି ଲାଗିଛି। ପ୍ରଥମେ ଯେତେବେଳେ ଦୁର୍ବୃତ୍ତମାନେ ଏଣ୍ଟ୍ରି କରିଥିଲେ ତାଙ୍କ ଘର କ୍ୟାମ୍ପସ ଭିତରକୁ, ସେଥିରେ ସେମାନେ ପ୍ରଥମେ ସିସିଟିଭି ତାର କାଟି ଦେଇଥିଲେ, ସିସିଟିଭିକୁ ଭାଙ୍ଗି ଦେଇଥିଲେ, ତାପରେ କବାଟକୁ ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ଖୋଲିବା ପାଇଁ ଚେଷ୍ଟା କରିଥିଲେ, ତାପରେ ଭିତରକୁ ଯାଇକି ଏସବୁ ଡକାୟତି ଆରମ୍ଭ କରିଥିଲେ। ନିହାତି ଭାବେ ଦେଖାଯାଉଛି କି ମୁଖ୍ୟ ରାସ୍ତା କଡ଼ରେ ହିଁ ଲକ୍ଷ୍ମୀ ବିହାର ରେସିଡେନ୍ସି ରହିଛି ଓ 5 ନମ୍ବର ଡୁପ୍ଲେକ୍ସ ଘର ହେଉଛି ନରେଶ ପଣ୍ଡାଙ୍କର। ଘରେ କେବଳ ଝିଅ ଜ୍ୱାଇଁ ଓ ନାତି ଓ ବୃଦ୍ଧା ଆଉ ତାଙ୍କ ସ୍ତ୍ରୀ, ବୃଦ୍ଧ ଓ ତାଙ୍କ ସ୍ତ୍ରୀ ରୁହନ୍ତି। ତ ନିହାତି ଭାବେ ଜଣାପଡୁଛି କି ଆଗରୁ କିଏ ଏଭଳି ଏକ ବ୍ୟକ୍ତି ଯିଏକି ତାଙ୍କ ଘର ଉପରେ ନଜର ରଖିଥିଲା, ତେଣୁ ତାଙ୍କ ପରିବାର।
କିନ୍ତୁ ମୌସୁମୀ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱର ଏଭଳି ଭାବରେ ଅନେକ ଧାରାବାହିକ ଭାବରେ ଏଭଳି ଘଟଣା ଘଟୁଛି ଯେଉଁଠି ସିନିୟର ସିଟିଜେନ୍ ମାନେ ସୁରକ୍ଷିତ ନୁହେଁ। ପୋଲିସ ପ୍ରକୃତରେ କ'ଣ କହୁଛି? କିନ୍ତୁ ଅତୀତରେ ଦେଖିବା ଶୈଳଶ୍ରୀ ବିହାର, ଡମଣା ଏଭଳି ଅଞ୍ଚଳ ମଧ୍ୟ ଏକାଧିକ ଘଟଣାକ୍ରମ ଘଟୁଛି। ପୋଲିସ କ'ଣ କହୁଛି ପ୍ରାଥମିକ ପର୍ଯ୍ୟାୟରେ?
ନିଶ୍ଚିତ ଭାବେ ବର୍ତ୍ତମାନ ଆପଣ ଜାଣିଥିବେ ଯେଭଳି ଭାବେ ଜ୍ୟୋତିପ୍ରକାଶ, ଭୁବନେଶ୍ୱରରେ ଏଇ ଯେଉଁ ଡକାୟତ ମାନେ ଅଛନ୍ତି ସେମାନେ ବିଶେଷ କରି ଯେଉଁ ସିନିୟର ସିଟିଜେନ୍ ମାନଙ୍କୁ ବେଶୀ ଟାର୍ଗେଟ କରୁଛନ୍ତି। ଏହା ପୂର୍ବରୁ ମଧ୍ୟ ଅନେକ ଘଟଣା ରହିଛି ଯାହା ସେମାନେ ମଧ୍ୟରାତ୍ରିରେ ପଶିକି ଯେଉଁ ସିନିୟର ସିଟିଜେନ୍ ଅଛନ୍ତି ତାଙ୍କ ଉପରେ ଆକ୍ରମଣ କରିକି ତାଙ୍କ ଘରୁ ସବୁ ଲୁଟିକି ପୋଛି ନେଇଯାଉଥିଲେ। ତେବେ ନିହାତି ଭାବେ ଏଇ ଘଟଣାକୁ ବା ଏଇ ଘଟଣାର ତଦନ୍ତ କରିବା ପାଇଁ କମିଶନର ପୋଲିସ ତରଫରୁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଛନ୍ତି, ଡିସିପି ଅନୁପ ସାହୁ ସୂଚନା ଦେଇଛନ୍ତି। ଓ ଏହାପରେ ସିନିୟର ସିଟିଜେନ୍ ମାନଙ୍କ ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହୁଛି, ମଝିରେ ମଝିରେ ତାଙ୍କର ସେମିନାର ମଧ୍ୟ ହେଉଛି। ସିନିୟର ସିଟିଜେନ୍ ଆଉ କମିଶନର ପୋଲିସ ଭିତରେ କେମିତି ଭଲ ଇଣ୍ଟରାକ୍ସନ ରହିପାରିବ ସେ ନେଇ ମଧ୍ୟ ଅନେକ ଗୁଡ଼ିଏ ବୈଠକ ହେଉଛି, ରାତିରେ ପେଟ୍ରୋଲିଂ ମଧ୍ୟ ହେଉଛି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ କିଭଳି ଭାବେ 5 ଜଣ ଡକାୟତ ଆସିଥିଲେ, ଦୁର୍ଦ୍ଦାନ୍ତ ଅପରାଧୀ ଯେଉଁମାନେ, ସେମାନେ ଆସିକି ଏଭଳି ଏକ କାଣ୍ଡ ଘଟେଇ ଦେଇଗଲେ। କେବଳ ଚୋରି କରିନାହାନ୍ତି ବା କେବଳ ଡକାୟତି କରିନାହାନ୍ତି ସେମାନେ, ସେ ପୁରା ଲହୁ ଲୁହାଣ କରି କ୍ଷତାକ୍ତ କରିଦେଇଛନ୍ତି ଏଇ ଯେଉଁ ନରେଶ ପଣ୍ଡାଙ୍କୁ। ସେ ବର୍ତ୍ତମାନ ଏକ ପ୍ରାଇଭେଟ ହସ୍ପିଟାଲରେ ମଧ୍ୟ ଆଇସିୟୁ ଭିତରେ ଅଛନ୍ତି ଓ ତାଙ୍କ ପରିବାର ବର୍ଗ ମଧ୍ୟ ଗୋଟେ ପ୍ରକାର ସକ୍ ହେଇକି ଆଶ୍ଚର୍ଯ୍ୟରେ ଅଛନ୍ତି କି କିଭଳି ଭାବେ ଏଇଭଳି ଡକାୟତ ମାନେ ଡକାୟତ ତ କଲେ, ଜିନିଷପତ୍ର ଲୁଟିକି ଘରୁ କଳାକନା ବୁଲେଇ ଦେଇ ଯାଇଛନ୍ତି, ଏହା ସତ୍ତ୍ୱେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନରେଶ ପଣ୍ଡାଙ୍କୁ କ୍ଷତାକ୍ତ କରିଦେଇଛନ୍ତି। ଅତି ନୃଶଂସ ଭାବେ ସ୍କ୍ରୁ ଡ୍ରାଇଭରରେ ତାଙ୍କର ଶରୀରକୁ ସେ ଆଘାତ କରିଛନ୍ତି, ଅନେକ ସ୍ଥାନମାନଙ୍କରେ ସେ କଣା କରିଦେଇଛନ୍ତି ଓ ଯେଉଁ ଭୁଜାଲି ମଧ୍ୟ ସାଥିରେ ଆଣିଥିଲେ ସେଥିରେ ମଧ୍ୟ ତାଙ୍କ ଜଙ୍ଘକୁ, ତାଙ୍କ ପିଠିକୁ, ତାଙ୍କ ପେଟକୁ ଏଭଳି ଏକ ସ୍ଥାନକୁ ମଧ୍ୟ ସେ କ୍ଷତାକ୍ତ କରିଛନ୍ତି। ବର୍ତ୍ତମାନ ସେ ଆଇସିୟୁରେ ମଧ୍ୟ ଗୁରୁତର ଅବସ୍ଥାରେ ଅଛନ୍ତି। ନିହାତି ଭାବେ ପୋଲିସ ଏ ନେଇ ତଦନ୍ତ କରୁଛି କେଉଁମାନେ ଏଭଳି ଡକାୟତ କରିଛନ୍ତି, ଏହା ଏକ ବାହାରୁ ଆସିଥିବା ଡକାୟତ ଟିମ୍ ନାଇଁ ଭୁବନେଶ୍ୱରରେ ସକ୍ରିୟ ଥିବା ଡକାୟତ ଟିମ୍। କାରଣ ପୂର୍ବରୁ ମଧ୍ୟ ଦେଖାଯାଏ କି ପାଉଡର ପାର୍ଟି ଡକାୟତ ଅନେକ ଭୁବନେଶ୍ୱରରେ ସକ୍ରିୟ ଅଛନ୍ତି, ଅନେକକୁ ପୋଲିସ ଧରିଛି ମଧ୍ୟ।
ନିଶ୍ଚିତ ଭାବରେ ମୌସୁମୀ, ଗୋଟେ କମିଶନରେଟ୍ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଯେଭଳି ଭାବରେ ସିନିୟର ସିଟିଜେନଙ୍କ ଉପରେ ଆକ୍ରମଣ ହେଉଛି ଏବଂ ତାଙ୍କ ଘରେ ମଧ୍ୟ ଭଙ୍ଗାରୁଜା କରାଯାଉଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।